ପ୍ରକୃତିର ନିୟମ ପରିବର୍ତ୍ତନ। ଯିଏ ପ୍ରକୃତି ସହିତ ନିଜକୁ ପରିବର୍ତ୍ତନ କରିନଥାଏ, ସେ ଦୁନିଆରେ ତିଷ୍ଠି ପାରିନଥାଏ। ଆପଣମାନେ ଦେଖିଥିବେ, ସବୁ ଜୀବମାନଙ୍କର ଅଲଗା ଅଲଗା ପ୍ରଜାତି ଥାଏ। ଯେପରି ବାଘମାନଙ୍କର ଅଲଗା ଅଲଗା ପ୍ରଜାତି ଥାଏ ଓ କୁକୁରମାନଙ୍କର ଓ ପକ୍ଷୀମାନଙ୍କର। ସେମାନେ ଅଲଗା ଅଲଗା ହୋଇଥାନ୍ତି, କିନ୍ତୁ ସେମାନଙ୍କର ଅରିଜିନ୍ ଗୋଟିଏ ହୋଇଥାଏ। କିନ୍ତୁ ଆଜିର ଦୁନିଆରେ ଆମ ମନୁଷ୍ୟମାନଙ୍କର କେବଳ ଗୋଟିଏ ପ୍ରଜାତି ଦେଖିବାକୁ ମିଳିଥାଏ, ତାହା ହେଉଛି ହୋମୋସେପିଆନ୍ସ। କିନ୍ତୁ ପୂର୍ବରୁ ଏହି ମନୁଷ୍ୟ ଜାତିର ଅନ୍ୟ ପ୍ରଜାତି ସବୁ ଥିଲେ। ଦୁର୍ଭାଗ୍ୟବଶତଃ ସେମାନେ ନିଜକୁ ପ୍ରକୃତି ସହ ତାଳ ନ ଦେଇପାରିବାରୁ ସେମାନେ ବିଲୁପ୍ତ ହୋଇଯାଇଛନ୍ତି। ଆଜି ଆମେ ଦେଖିବା ବିଲୁପ୍ତ ହୋଇଯାଇଥିବା କେତେକ ମନୁଷ୍ୟ ପ୍ରଜାତି। ଦେଖିବା ସେମାନେ କିପରି ଥିଲେ ଓ କିପରି ବସବାସ କରୁଥିଲେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହୋମୋ ହ୍ୟାବିଲିସ୍ ବା ହ୍ୟାଣ୍ଡିମ୍ୟାନ୍। ମନୁଷ୍ୟର ଏହି ପ୍ରଜାତି ପାଖାପାଖି 23 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବସବାସ କରୁଥିଲେ। ଏମାନେ ଇଷ୍ଟର୍ଣ୍ଣ ସାଉଥ ଆଫ୍ରିକାରେ ରହୁଥିଲେ। ଏମାନେ ଅଧିକ ସମୟ ସର୍ଭାଇଭ କରିଥିବା ସ୍ପିସିସ୍ ମଧ୍ୟରୁ ଗୋଟିଏ। ଏହି ସ୍ପିସିସ୍ ପ୍ରଥମେ 1964ରେ ଡିସ୍କଭର ହୋଇଥିଲେ ଓ 1980ରେ ଏହା ପ୍ରମାଣ ହୋଇଯାଇଥିଲା ଯେ ପ୍ରକୃତରେ ଏମାନେ ହ୍ୟୁମାନ୍ ସ୍ପିସିସ୍ ଥିଲେ। ଏମାନେ ଏପରି ପ୍ରଥମ ହ୍ୟୁମାନ୍ ସ୍ପିସିସ୍ ଥିଲେ ଯେଉଁମାନଙ୍କର ବ୍ରେନ୍ ବଡ଼ ଥିଲା। ଏମାନେ ହତିଆର ବ୍ୟବହାର କରୁଥିଲେ ଓ ଏମାନଙ୍କର ମେଲ୍ ଫିମେଲ୍ ମାନଙ୍କ ଠାରୁ ଟିକିଏ ବଡ଼ ଥିଲେ। ମେଲ୍ ମାନେ 3 ଫୁଟ 11 ଇଞ୍ଚ ପର୍ଯ୍ୟନ୍ତ ଡେଙ୍ଗା ଥିଲେ ଓ ଫିମେଲ୍ ମାନେ 3 ଫୁଟ 3 ଇଞ୍ଚ ପର୍ଯ୍ୟନ୍ତ ଥିଲେ। ସବୁ ସ୍ପିସିସ୍ଙ୍କ ପରି ଏମାନେ ବି ବହୁ ମାତ୍ରାରେ ମାଂସାଶୀ ଥିଲେ। ଏମାନେ ଦଳବଦ୍ଧ ହୋଇ ରହୁଥିଲେ। ଏମାନେ ଗୋଟିଏ ଦଳରେ 7ରୁ 8 ଜଣ ରହୁଥିଲେ, ଯାହାଫଳରେ ଏମାନେ ସହଜରେ ଶିକାର କରିପାରୁଥିଲେ ଓ ନିଜକୁ ବାଘ, ସିଂହ ପରି ବଡ଼ ବଡ଼ ଶିକାରୀଙ୍କ ଠାରୁ ରକ୍ଷା କରିପାରୁଥିଲେ। ହୋମୋ ଇରେକ୍ଟସ୍, ଏହାକୁ ମଧ୍ୟ କୁହାଯାଇଥାଏ ଅପରାଇଟ୍ ମ୍ୟାନ୍, କାହିଁକିନା ଏମାନେ ଆଜିର ମନୁଷ୍ୟଙ୍କ ପରି ଥିଲେ। ସେମାନଙ୍କର ଲମ୍ବା ଗୋଡ଼ ଥିଲା ଓ ସେମାନେ ଆଜିର ମନୁଷ୍ୟ ପରି ଚାଲୁଥିଲେ। ଏମାନଙ୍କର ଉଚ୍ଚତା 6 ଫୁଟ 1 ଇଞ୍ଚ ଥିଲା। ସେମାନେ ଦୁନିଆରେ 1,10,000 ବର୍ଷ ପୂର୍ବେ ରହି ଆସୁଥିଲେ। ଏମାନେ ସେହି ସମୟରେ ଏକ୍ଜିଷ୍ଟ କରୁଥିଲେ ଯେଉଁ ସମୟରେ ଅନ୍ୟ ହ୍ୟୁମାନ୍ ସ୍ପିସିସ୍ ମଧ୍ୟ ରହୁଥିଲେ। ଏମାନେ ବିଲୁପ୍ତ ହେବା ସମୟରେ ହୋମୋସେପିଆନ୍ସ, ନେଣ୍ଡରଥାଲ୍ସ ଓ ହୋମୋ ଫ୍ଲୋରେନ୍ସିସ୍ ଏକ୍ଜିଷ୍ଟ କରୁଥିଲେ। ଡେନିସୋଭାନ୍ସ, ଏମାନେ ଆଜିର ମନୁଷ୍ୟ ସହ ବହୁତ ନିକଟତର ଥିଲେ। ଏମାନଙ୍କର ଅସ୍ତିତ୍ୱ 2010ରେ ସାଇବେରିଆନ ଗୁମ୍ଫାରୁ ମିଳିଥିଲା। ଏମାନେ ସାଇବେରିଆ ଅଞ୍ଚଳରେ ଆଇସ୍ ଏଜ୍ ସମୟରୁ ରହି ଆସୁଥିଲେ। ଏମାନଙ୍କ ଡିଏନ୍ଏ ସାମ୍ପଲରୁ ଏହା ଜଣାପଡ଼ିଥିଲା କି ଏମାନେ ମନୁଷ୍ୟର ହାଇବ୍ରିଡ୍ ଥିଲେ। 3 ଲକ୍ଷରୁ 4 ଲକ୍ଷ ବର୍ଷ ପୂର୍ବେ ହୋମୋ ହେଇଡେଲବର୍ଗେନ୍ସିସ୍ର ଗୋଟିଏ ଗ୍ରୁପ୍ ଆଫ୍ରିକାରୁ ପଳାଇ ଯାଇ ଦୁଇଟି ଗ୍ରୁପ୍ ହୋଇଯାଇଥିଲେ। ଏଥିରୁ ଗୋଟିଏ ଗ୍ରୁପ୍ ୟୁରେସିଆ ପଳାଇ ଯାଇଥିଲେ ଓ ଅନ୍ୟ ଗ୍ରୁପଟି ୟୁରୋପ ପଳାଇ ଯାଇଥିଲେ। ଯେଉଁ ଗ୍ରୁପଟି ୟୁରୋପ ପଳାଇ ଯାଇଥିଲେ, ସେ ହୋଇଥିଲେ ଆଣ୍ଡ୍ରୋଲୋଥ୍ସ ଓ ଅନ୍ୟ ଗ୍ରୁପଟି ଯିଏ ଏସିଆ ପଳାଇ ଯାଇଥିଲେ, ସେ ହୋଇଥିଲେ ଡେନିସୋଭାନ୍ସ। ଏମାନେ ଅଲଗା ହେବାର 10,000 ବର୍ଷ ଭିତରେ ପୁରା ଅଲଗା ଅଲଗା ସ୍ପିସିସ୍ ହୋଇଯାଇଥିଲେ। ହୋମୋ ହେଇଡେଲବର୍ଗେନ୍ସିସ୍, ଏମାନେ 7 ଲକ୍ଷ ବର୍ଷ ପୂର୍ବେ ଦୁନିଆକୁ ଆସିଥିଲେ ଓ 2 ଲକ୍ଷ ବର୍ଷ ପୂର୍ବେ ବିଲୁପ୍ତ ହୋଇଯାଇଥିଲେ। ଏହି ମନୁଷ୍ୟ ପ୍ରଜାତି ଥିବାର ଘଟଣା ଜର୍ମାନୀରୁ ଜଣାପଡ଼ିଥିଲା। ଏମାନେ ହୋମୋ ଇରେକ୍ଟସଙ୍କ ଠାରୁ ଟିକେ କମ୍ ଲମ୍ବା ଥିଲେ। ଏମାନଙ୍କର ଉଚ୍ଚତା 5.9 ଫୁଟ ଥିଲା ଓ ଏମାନେ ବହୁତ ବୁଦ୍ଧିମାନ ଥିଲେ। ଏମାନେ ସେହି ସମୟରେ ନିଆଁକୁ କଣ୍ଟ୍ରୋଲ କରିପାରୁଥିଲେ ଓ ସେମାନେ ନିଆଁ ଜଳାଇ ନିଜକୁ ଗରମ ରଖୁଥିଲେ ଓ ଶିକାର କରିଥିବା ଜୀବଙ୍କୁ ନିଆଁରେ ପୋଡ଼ି ଖାଉଥିଲେ। ଏମାନେ ନିଜ ବାସସ୍ଥାନ ପାଇଁ ପ୍ରାକୃତିକ ଗୁମ୍ଫାର ବ୍ୟବହାର କରୁଥିଲେ। ଏମାନେ ରହୁଥିବା କେତେକ ଗୁମ୍ଫା ଇସ୍ରାଏଲ ଓ ଫ୍ରାନ୍ସରେ ଦେଖିବାକୁ ମିଳିଥାଏ। ଏକ ରିପୋର୍ଟ ଅନୁସାରେ ଏମାନେ ଏତେ ଇଣ୍ଟେଲିଜେଣ୍ଟ ଥିଲେ ଯେ ଏମାନେ ବଡ଼ ବଡ଼ ଜୀବଙ୍କୁ ନିଜର ଶିକାର ବନାଉଥିଲେ। ହୋମୋ ନାଲେଡି, ଏହି ସ୍ପିସିସ୍ ଏକ୍ସଟିଙ୍କ୍ଟ ହ୍ୟୁମାନ୍ ସ୍ପିସିସ୍ ଲିଷ୍ଟର ଏବେ ଏବେ ଆସିଥିଲେ। 2015ରେ ସାଉଥ ଆଫ୍ରିକାର ରାଇଜିଂ ଷ୍ଟାର କେଭ୍ ସିଷ୍ଟମରେ ଖୋଳା ଯାଉଥିବା ସମୟରେ ଏମାନଙ୍କର ଜୀବାଶ୍ମ ମିଳିଥିଲା। ଏମାନଙ୍କର ମସ୍ତିଷ୍କ ବଡ଼ ଥିଲା ଓ ଏମାନଙ୍କଠାରେ ବହୁତ ମନୁଷ୍ୟଙ୍କର ଫିଚର ଦେଖିବାକୁ ମିଳିଥିଲା। ଏମାନେ ଦୁନିଆରେ 3,35,000 ବର୍ଷ ପୂର୍ବେ ରହି ଆସୁଥିଲେ। ହୋମୋ ଫ୍ଲୋରେନ୍ସିଏନ୍ସିସ୍, ଏହି ସ୍ପିସିସ୍ର ନିକ୍ନାମ ହେଉଛି ହବିଟ୍। ଏମାନେ ଇଣ୍ଡୋନେସିଆରେ ରହୁଥିଲେ। ଏମାନେ ପାଖାପାଖି 17,000 ବର୍ଷ ପୂର୍ବେ ରହି ଆସୁଥିଲେ। ଏମାନଙ୍କର ପ୍ରଥମ ଜୀବାଶ୍ମ ଲୋକଲୋଚନକୁ ଆଇଲ୍ୟାଣ୍ଡ ଅଫ୍ ଫ୍ଲୋରେନ୍ସର ଲିଙ୍ଗ ବୁଆ କେଭ୍ରୁ 2003ରେ ମିଳିଥିଲା। ପ୍ରଥମେ ଏକ ମହିଳାର କଙ୍କାଳ ମିଳିଥିଲା। ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଏହି ମହିଳା ଜଣକ 30 ବର୍ଷ ବୟସରେ କୌଣସି କାରଣରୁ ମରିଯାଇଥିଲା ଓ ତାର ଉଚ୍ଚତା ଥିଲା 3.5 ଫୁଟ। ଏମାନେ ଆକାର ଅନୁସାରେ ଅନ୍ୟ ହ୍ୟୁମାନ୍ ସ୍ପିସିସ୍ଙ୍କ ଠାରୁ ଅଲଗା ଥିଲେ।
ଏମାନେ ବହୁତ କମ୍ ସମୟ ହେବ ବିଲୁପ୍ତ ହୋଇଛନ୍ତି। ତେଣୁ ସାଇଣ୍ଟିଷ୍ଟମାନେ ଏମାନଙ୍କ ବିଲୁପ୍ତ ହେବାର କାରଣ ଉପରେ ରିସର୍ଚ୍ଚ କରୁଛନ୍ତି। ନିଆଣ୍ଡରଥାଲ୍ସ। ଏମାନେ ମନୁଷ୍ୟଙ୍କର ଅତି ନିକଟତର ଥିଲେ। ଏମାନେ 4 ଲକ୍ଷ ବର୍ଷ ତଳେ ଦେଖିବାକୁ ମିଳିଥିଲେ ଓ 40,000 ବର୍ଷ ପୂର୍ବେ ବିଲୁପ୍ତ ହୋଇଯାଇଥିଲେ। ଏମାନେ ଦେଖିବାକୁ ମନୁଷ୍ୟଙ୍କ ପରି ଥିଲେ। ଏମାନଙ୍କ ପୁରୁଷମାନଙ୍କର ଉଚ୍ଚତା ଥିଲା 5 ଫୁଟ 5 ଇଞ୍ଚ ଓ ମହିଳାମାନେ 5 ଫୁଟ 1 ଇଞ୍ଚ ଥିଲେ। ଏମାନଙ୍କ ପାଖରେ ବହୁତ ତୀକ୍ଷ୍ଣ ମସ୍ତିଷ୍କ ଥିଲା। ଏମାନଙ୍କ ମସ୍ତିଷ୍କ ଆମ ମସ୍ତିଷ୍କ ଠାରୁ ଟିକେ ବଡ଼ ଥିଲା, ମାନେ ଏମାନେ ଆମଠାରୁ ଅଧିକ ସ୍ମାର୍ଟ ଥିଲେ। ସେମାନେ ସବୁ ପ୍ରକାରର ପ୍ରାଚୀନ ହତିଆର ବ୍ୟବହାର କରୁଥିଲେ ଓ ସେମାନେ ନିଜ ପାଇଁ ସେଲ୍ଟର ବନାଉଥିଲେ ଓ ଘୋଡ଼ିବା ପାଇଁ ପୋଷାକ ଓ ସେମାନେ ଉଭୟ ଫଳ ଓ ମାଂସ ଖାଉଥିଲେ। ସେମାନେ କେବେ କେବେ ଗୁମ୍ଫାର କାନ୍ଥରେ ଚିତ୍ର ବି ଆଙ୍କୁଥିଲେ। ଏହା ଥିଲା ଦୁନିଆର କେତେକ ମନୁଷ୍ୟ ପ୍ରଜାତି ଯେଉଁମାନେ ବିଲୁପ୍ତ ହୋଇଯାଇଥିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ୱାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।